ଷ୍ଟାର କ୍ଲବ ଆନୁକୂଲ୍ୟରେ ମିଶନ ପଡ଼ିଆରେ ଚାଲିଥିବା ଦୁଇ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ମିଶନ ଏଭେଞ୍ଜର ଏବଂ ଜେବିଏମ୍ ସୁପର ପାୱାର ନୀଳଗିରି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ସମୟରେ ଉଭୟ ଟିମ୍ 1-1 ଗୋଲ କରିଥିବା ବେଳେ ପ୍ୟାନେଲ୍ଟି ସୁଟ୍ରେ ମିଶନ ଏଭେଞ୍ଜର ଚାରୋଟି ଗୋଲ କରିଥିବା ବେଳେ ଜେବିଏମ୍ ସୁପର ପାୱାର ନୀଳଗିରି ତିନୋଟି ଗୋଲ କରିବାରେ ସକ୍ଷମ ହୋଇଥିଲା। ଫଳରେ ମିଶନ ଏଭେଞ୍ଜର 4-3 ଗୋଲ ବ୍ୟବଧାନରେ ମ୍ୟାଚ୍ ଜିତି ଚମ୍ପିୟାନ ହୋଇଛି। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜକମାନଙ୍କ ଭୂୟସୀ ପ୍ରଶଂସା କରିବା ସହ ଫୁଟବଲ ଖେଳର ଲୋକପ୍ରିୟତା ବୃଦ୍ଧି କରିବା ଉଦ୍ଦେଶ୍ୟ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା, ଡକ୍ଟର ଜେମ୍ସ ପ୍ରମୁଖ ଯୋଗଦେଇ ବିଜେତା ଟିମ୍କୁ ଟ୍ରଫି ସହ 15,000 ଟଙ୍କା ଏବଂ ପରାଜୟ ଟିମ୍କୁ ଟ୍ରଫି ସହ 10,000 ଟଙ୍କା ପ୍ରଦାନ କରିଥିଲେ। ସର୍ବଶ୍ରେଷ୍ଠ ଖେଳାଳି ଭାବେ ମିଶନ ଟାଇଗରର ରତି ଏବଂ ସର୍ବଶ୍ରେଷ୍ଠ ଗୋଲକିପର ଭାବେ ଲଗେନ ମୁର୍ମୁଙ୍କୁ ଟ୍ରଫି ପ୍ରଦାନ କରିଥିଲେ ଅତିଥିମାନେ। କ୍ଲବର ସଭାପତି ସୁଦୀପ୍ତ ପିଟରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦକ ଜେମ୍ସ ସିଂ, ଶ୍ରୀନିବାସ ଦାସ, ବିନୁ ବାରିଆଲ ସିଂ, ସଚିନ ଦାସ, ଶ୍ରୀସନ୍ତ ମହାପାତ୍ର, ବିରାଜ ବେରା, ବିକି ଜୋସେଫ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।